ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ଥିଲା ଯୋଜନା। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ବାବ୍ରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ବଡ଼ ପ୍ଲାନ୍। ଆସନ୍ତା ଡିସେମ୍ବର ୬ ତାରିଖରେ ଦିଲ୍ଲୀରେ ୬ଟି ବିସ୍ଫୋରଣ ପାଇଁ ଯୋଜନା ଥିଲା। ତଦନ୍ତ ବେଳେ ଏଭଳି ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଆତଙ୍କୀ ଡାକ୍ତର ଏବଂ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦ ମିଶି ଏଭଳି ଯୋଜନା କରିଥିଲେ। ଦିଲ୍ଲୀର ୬ଟି ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ବିସ୍ଫୋରଣ କରିଥାନ୍ତେ ଆତଙ୍କୀ। 1992 ଡିସେମ୍ବର ୬ରେ ବାବ୍ରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ଟେରର ପ୍ଲାନ୍। ଏଥିପାଇଁ ଫେଜ୍ ଆକାରରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଦିଲ୍ଲୀରେ ସିରିଜ ବିସ୍ଫୋରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲେ ଆତଙ୍କୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଦିଲ୍ଲୀରୁ। ଶିବାନନ୍ଦ, ଦୀର୍ଘ 33 ବର୍ଷର ବଦଲା ନେବା ପାଇଁ ଟେରର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ହୁଏତ ଆସନ୍ତା ଡିସେମ୍ବର ୬ରେ ଏହାର ପରିଣତି ଭୋଗିବା ପାଇଁ ପଡ଼ିଥାନ୍ତା ଭାରତକୁ। କିନ୍ତୁ ମୋର ପ୍ରଶ୍ନ ଶିବାନନ୍ଦ, ଯେ ସୁରକ୍ଷା ଏଜେନ୍ସି ପାଖରେ ଏ ନେଇ କାହିଁକି କୌଣସି ସୁରାକ ନଥିଲା?
ମନ୍ଦାକିନୀ, ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ସୁରକ୍ଷା କର୍ମୀମାନଙ୍କର ଗୋଟେ ବଡ଼ ଫେଲୁଅର ଆମେ କହିପାରିବା ବା ଦିଲ୍ଲୀ ପୋଲିସ ଠାରୁ ଆରମ୍ଭ କରି ହରିୟାଣା ପୋଲିସ ବା ଉତ୍ତରପ୍ରଦେଶ ପୋଲିସ ଯେଭଳି ଭାବେ ଅପରେସନ କରୁଥିଲେ, କିନ୍ତୁ ସେତିକି ସଜାଗ ଯଦି ରହିଥାନ୍ତେ ତାହେଲେ ଦିଲ୍ଲୀରେ ଏତେ ବଡ଼ ଘଟଣା ଘଟିନଥାନ୍ତା। ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ତ ନିଶ୍ଚିତ ଭାବରେ କ'ଣ ଆକ୍ସନ ହେବ ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ପ୍ରଥମ ଆପଣଙ୍କୁ ବଡ଼ ଅପଡେଟ୍ ଦେବାକୁ ଚାହୁଁଛି, ଅଲଫାଲାହ ୟୁନିଭର୍ସିଟି ଯେଉଁଠାରେ କି 13 ନମ୍ବର ରୁମ୍ ଏବଂ 17 ନମ୍ବର ରୁମ୍, ଏଇ ଦୁଇଟି ରୁମ୍ରେ ଉମର ରହୁଥିଲା ଏବଂ ତାର ସହଯୋଗୀ ମଧ୍ୟ ମୁଜାମିଲ ରହୁଥିଲା। 13 ନମ୍ବର ରୁମ୍ରେ ସେମାନେ ବାରମ୍ବାର ବୈଠକ କରୁଥିଲେ ଏବଂ 13 ନମ୍ବର ରୁମ୍କୁ ସାଇନ୍, ଡକ୍ଟର ସାଇନ୍ ଯିଏକି ଉତ୍ତରପ୍ରଦେଶରୁ ଯିଏ ଗିରଫ ହୋଇଛନ୍ତି ସିଏ ଆସୁଥିଲେ। ବର୍ତ୍ତମାନ ଏଇ ଦୁଇଟି ରୁମ୍କୁ ସିଲ୍ କରିଦିଆଯାଇଛି। ଉମରର ଗୋଟେ ଡାଏରୀ ମିଳିଛି, ସେ ଡାଏରୀରେ 25 ଜଣଙ୍କର ନାଁ ରହିଛି। ସେ ନାଁ କ'ଣ ସନ୍ଦେହ କରାଯାଉଛି, ଏଇ ଯୋଉ ଡାଏରୀରେ ନାଁ ଲେଖାଯାଇଛି ଏମାନେ ହୁଏତ ଏଇ ଟେରର ଆକ୍ଟିଭିଟିଜ ଥାଇପାରନ୍ତି ଏବଂ ଏମାନେ ସମସ୍ତ ସହଯୋଗୀ ଉମରର। ଏବଂ ଉମରର ଯେହେତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ସେ i20 କାରଟି ଚଲାଉଥିଲା ଏବଂ ସେ ହିଁ ବ୍ଲାଷ୍ଟରେ ନିଜକୁ ଉଡ଼େଇ ଦେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉମର ସହିତ ଯେଉଁମାନେ ରହିଥିଲେ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଇନଭେଷ୍ଟିଗେସନ ଆଗକୁ ବଢୁଛି। ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯେଭଳି ଭାବରେ ଦୁଇ ଜଣ ଆଉ ନୂଆ ଡାକ୍ତର ଯାହାକି ଧରା ହୋଇଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ଉଜାଗର କରିବା ପାଇଁ ଏଜେନ୍ସି ଗୁଡ଼ିକ ଲାଗିଛନ୍ତି ଏବଂ ତାଙ୍କୁ ଜଣେ ଡାକ୍ତର ଧରା ହେଇଛନ୍ତି।
ଶିବାନନ୍ଦ, ଟିକେ ଆପଣଙ୍କୁ ଏଇଠି ଅଟକେଇବା ପାଇଁ ଚାହିଁବି। ଶିବାନନ୍ଦ, ପ୍ରଶ୍ନ ଟିକେ ମନକୁ ଆସୁଛି ଯେ ଯେଉଁ ଅଲଫଲା ୟୁନିଭର୍ସିଟି କଥା ଆପଣ କହୁଛନ୍ତି, ଯେଉଁଠାରେ କି ଉମରର ଗୋଟିଏ ଡାଏରୀ ମିଳିଛି, କଣ ଅଲଫଲା ୟୁନିଭର୍ସିଟିକୁ ଆତଙ୍କୀ ଆଡ୍ଡା ଭାବେ ବ୍ୟବହାର କରାଯାଉଥିଲା କି? କଣ ଡିନ୍ ଏ ବାବଦରେ ଜାଣିନଥିଲେ କି? ଯଦି ଏହାକୁ ବ୍ୟବହାର କରାଯାଉଥିଲା, କଣ ତାର ଲାବୋରେଟୋରୀ କି ବି ବ୍ୟବହାର କରାଯାଉଥିଲା କି ଆଇଇଡି ପ୍ରସ୍ତୁତ କରିବା ପାଇଁ କିମ୍ବା ଆରଡିଏକ୍ସ ପ୍ରସ୍ତୁତ କରିବା ପାଇଁ? ଏହା ସହିତ ଅଲଫଲା ୟୁନିଭର୍ସିଟିକୁ ମଧ୍ୟ ଏ କ୍ଲାସର ମାନ୍ୟତା ଦେଇଛି ନାକ୍। ଏହା ସହିତ ହରିୟାଣା ସରକାର ବି ଏହାକୁ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ସେଇଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ଆପଣ ଦେଖିବେ ସବୁ କଡ଼ି ଯାଇକି ଅଲଫାଲା ୟୁନିଭର୍ସିଟିରେ ଯାଇକି ସେଇଠାରେ ପହଞ୍ଚୁଛି। କାରଣ ଅଲଫାଲା ୟୁନିଭର୍ସିଟିରେ ଯେତେ ଜଣ ଡାକ୍ତର ବର୍ତ୍ତମାନ ସାମ୍ନାକୁ ଆସିଲେଣି ସମସ୍ତଙ୍କର ଲିଙ୍କ ସେଇଠାରେ ବା ସେଇଠାରେ କେହି ଫ୍ୟାକଲ୍ଟି ଭାବରେ ପଢାଉଥିଲେ, ଗେଷ୍ଟ ଫ୍ୟାକଲ୍ଟି ଭାବେ ପଢାଉଥିଲେ, କିଏ ଟ୍ରିଟମେଣ୍ଟ କରୁଥିଲେ ଡକ୍ଟର ହିସାବରେ ଏବଂ ସେଠାରେ ତାଙ୍କର ଲ୍ୟାବକୁ ୟୁଜ୍ କରିଥାଇ ପାରନ୍ତି। ଇଏ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଯେ ଡକ୍ଟର ସାଇନ୍ ରହିଛନ୍ତି ସେ ବିଶେଷ ଭାବେ ଯୋଉ କେମିକାଲ ଗୁଡ଼ିକ ଏକାଠା କରାଯାଇଥିଲା ଉମର ସହିତ ମିଶି ସେ ଲ୍ୟାବରେ ପରୀକ୍ଷଣ କରୁଥିଲେ ଯେ କିଭଳି ଭାବରେ ଅଧିକରୁ ଅଧିକ ବିସ୍ଫୋରଣ ହେଇପାରିବ। ସେ କେମିକାଲର ମିଶ୍ରଣ କରିକି ଗୋଟେ ଡେଡଲି କମ୍ବିନେସନ ସେମାନେ ବନାଉଥିଲେ। ଆମୋନିୟମ ନାଇଟ୍ରେଟ୍ ସହିତ ଆଉ କୋଉ କେମିକାଲ ମିଶିଲେ ଗୋଟେ ଡେଡଲି ବିସ୍ଫୋରଣ ହେଇପାରିବ ତାର କମ୍ବିନେସନ ସିଏ କରୁଥିଲା। ଅର୍ଥାତ୍ କୋଉଠି ନା କୋଉଠି ଡକ୍ଟର ସାଇନ୍କୁ ଇଏ ଜ୍ଞାନ ରହିଥିଲା, ବମ୍ ବିସ୍ଫୋରଣର ବା ବମ୍ ତିଆରିର ଜ୍ଞାନ ତା ପାଖରେ ରହିଥିଲା ଏବଂ ଧୀରେ ଧୀରେ କରିକି ଆମୋନିୟମ ନାଇଟ୍ରେଟ୍ ସେମାନେ ଏକାଠି କରୁଥିଲେ। 2900 କିଲୋ ସେମାନେ ଏକାଠି କରିପାରିଥିଲେ। ଫତେପୁର ଟାଗାରେ ଏକ ଭଡ଼ା ଘରେ ସେମାନେ ସେଠାରେ ରଖିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବମ୍ ମଧ୍ୟ କିଛି ପରିମାଣରେ ସେମାନେ ବନେଇ ଥାଇ ପାରନ୍ତି, କାରଣ ଗୋଟେ ବମ୍ର ବିସ୍ଫୋରଣ ଆମେ ଦେଖିଛନ୍ତି। ଏବଂ କାର କଥା ଯଦି କହିବା ତାହେଲେ ଦୁଇଟି କାର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ i20ର କାରଟି ବିସ୍ଫୋରଣ ହୋଇଥିଲା ତା ବଦରପୁର ବର୍ଡର ଦେଇକି ସେବେଳେ କିଭଳି ଭାବେ ସେମାନେ ଆସି ବା ଉମର ନେଇକି ଆସିଥିଲା ଏବଂ ସିପିରେ କଣ୍ଡୋଡ଼ ପ୍ଲେସରେ ତାର କାରକୁ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦୁଇଟି କାର ଏଠାରେ ସାମ୍ନାକୁ ଆସୁଛି।
ଯଦି ଗୋଟିଏ କାର ଅର୍ଥାତ୍ I-20 କି ଉମର ଚଲାଉଥିଲା, ତେବେ ନାଲି କଲରର ଯେଉଁ କାରଟି ରହିଥିଲା ସେ କାରକୁ କିଏ ଚଲାଉଥିଲା? ଏହା ସହିତ ଅଲଫଲା ୟୁନିଭର୍ସିଟିର ଏଥିରେ ଭୂମିକା କଣ ରହିଛି, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ରୁହନ୍ତୁ ଆମ ସହିତ ଶିବାନନ୍ଦ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ତେବେ ଆତଙ୍କୀ ଉମରର ପ୍ରଥମ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସିସିଟିଭିରେ କଏଦ ହୋଇଛି ଆତଙ୍କୀ ଉମରର ପ୍ରଥମ ଭିଡିଓ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର କିଛି ସମୟ ପୂର୍ବରୁ ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ତୁର୍କମାନ ଗେଟ୍ ପାଖ ମସଜିଦକୁ ଯାଇଥିଲା ଉମର। ତୁର୍କମାନ ଗେଟ୍ ପାଖ ମସଜିଦରୁ ଫେରିବା ପରେ ବିସ୍ଫୋରଣ ଘଟିଥିଲା। ଏହା ସହିତ ଆଉ ଏକ ସିସିଟିଭି ଫୁଟେଜ ଏନ୍ଆଇଏ ହାତରେ ଲାଗିଛି, ଯେଉଁଠି କନ୍ନଡ ପ୍ଲେସ୍ ପାଖ ଦେଇ ବିସ୍ଫୋରଣ ହେବାକୁ ଥିବା I-20 car ଯାଉଥିଲା। ଇଏ ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି, ଗୋଟିଏ ହେଉଛି ଇଏ ହେଉଛି I-20 car ଚିତ୍ର, କନ୍ନଡ ପ୍ଲେସ୍ ଦେଇ ଯେତେବେଳେ ଏହି I-20 କାରଟି ଅତିକ୍ରମ କରୁଥିଲା, ଇଏ ହେଉଛି ସେ ସମୟର ସିସିଟିଭି ଫୁଟେଜ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ଉମର ନବୀ, ଯିଏ ସେଇଦିନ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ, ଏହି ଘଟଣାକୁ ଘଟାଇଥିଲେ। ଯଦିଓ ଆକସ୍ମିକ ଭାବରେ ଇଏ ବିସ୍ଫୋରଣ ଘଟିଥିବା କଥା କୁହାଯାଉଛି, କିନ୍ତୁ ୟା ପଛରେ ଗୋଟିଏ ବଡ଼ ଟେରର ପ୍ଲାନ୍ ଥିବା କଥା କୁହାଯାଉଛି। ଏବଂ ଇଏ ମସଜିଦ ପାଖର ଦୃଶ୍ୟ, କୁହାଯାଉଛି ଯେ ହୁଏତ ମସଜିଦ ଭିତରକୁ ଯାଇଥିଲା ଉମର ନବୀ ନମାଜ ପାଠ କରିବା ପାଇଁ, କିନ୍ତୁ ମସଜିଦରେ କାହା ସହିତ ତାର ଲିଙ୍କ ରହିଛି, କାହା ପାଖକୁ ସେ ଯାଇଥିଲା, କେତେ ସମୟ ଧରି ମସଜିଦ ଭିତରେ ରହିଥିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିବାନନ୍ଦ ମଧ୍ୟ ଲଗାତାର ଭାବେ ମୋ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଶିବାନନ୍ଦ, କେତେ ସମୟ ଧରି ମସଜିଦ ଭିତରେ ସେ ରହିଥିଲା, କାହା ସହିତ ଦେଖା କରିଥିଲା, କାହା କାହା ସହିତ ମସଜିଦ ଭିତରେ ତାର ଲିଙ୍କ ରହିଥିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତୁର୍କୀମାନ ଗେଟ୍ ପାଖରେ ତାର କାରଟି ଦେଖାଗଲା ଏବଂ ସେଠାରେ ସେ ଗୋଟେ ମସଜିଦକୁ ଯାଇଛି। ସେଠାରେ 10ରୁ 15 ମିନିଟ୍ ସେଠାରେ ରହିଛି। କାହା ସହିତ ସେଠାରେ ତାର କନେକ୍ସନ ରହିଥିଲା କି ୟା ପୂର୍ବରୁ, ତାକୁ ମଧ୍ୟ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ଗୁଡ଼ିକ ଯାଞ୍ଚ ପରିସରକୁ ଆଣିଛନ୍ତି, ଯାଞ୍ଚ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଯେଭଳି ଭାବରେ 10 ତାରିଖରେ ସେ ଗାଡ଼ିଟିକୁ ନେଇକି ଦିଲ୍ଲୀ ମଧ୍ୟକୁ ପ୍ରବେଶ କଲା ବା ଫରିଦାବାଦରୁ ସିଧାସଳଖ ସେ ଯେଭଳି ଭାବରେ ଆଗକୁ ବଢ଼ିଲା ଏବଂ ଦିଲ୍ଲୀ ମଧ୍ୟକୁ ଆସିଲା, ନାକାବନ୍ଦୀ ତ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ କରୁଥାଏ, କିନ୍ତୁ କିଭଳି ଭାବେ ସେଦିନେ ଏଭଳି ବଡ଼ ଫେଲର ଦିଲ୍ଲୀ ପୋଲିସର ହେଲା, ତାକୁ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଦିଲ୍ଲୀ ପୋଲିସର ଏଇ ଗୋଟେ ବଡ଼ ଫେଲର ବୋଲି ଆମେ କହିପାରିବା। କିନ୍ତୁ ତୁର୍କୀମାନ ଗେଟ୍ରେ ସେ ତାର ଗାଡ଼ି ଦେଖାଯାଇଛି ଏବଂ କନ୍ନଡ ପ୍ଲେସ୍ରେ ତା ଗାଡ଼ି ମଧ୍ୟ ଦେଖାଯାଇଛି। କନ୍ନଡ ପ୍ଲେସ୍ରେ ଦ୍ରୁତ ଗତିରେ ସେ ଗାଡ଼ି ମଧ୍ୟ ଆଗକୁ ବଢ଼ିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାଇକି ପହଞ୍ଚିଛି ଲାଲକିଲ୍ଲାରେ। ସେଠାରେ ସୁନହରୀ ମସଜିଦ ଯୋଉଟା ରହିଛି, ସେ ମସଜିଦର ଯୋଉ ପାର୍କିଂରେ ସେ 3ଟା 19ରେ ପାର୍କ କରିଛି ଏବଂ ସେଠାରେ 3 ଘଣ୍ଟା ପାଖାପାଖି ସେ ଅପେକ୍ଷା କଲା ଏବଂ 3ଟା 19 ପରେ 6ଟା 47-48 ମଧ୍ୟରେ ସେ ପୁଣି କାରକୁ ଧୀରେ ଧୀରେ ସେଠାରୁ ବାହାରକୁ ଆଣିଲା ଏବଂ 6ଟା 52 ମିନିଟରେ ହିଁ ବ୍ଲାଷ୍ଟ ଘଟେଇଲା। ଅର୍ଥାତ୍ ଏତେ ସମୟ ପରେ ଯୋଉ ବ୍ଲାଷ୍ଟ ଘଟିଲା, ସେ କାରକୁ କେହି ମଧ୍ୟ ସନ୍ଦିଗ୍ଧ ଭାବେ ତାକୁ ଆଣିପାରିଲେ ନାହିଁ, ସିସିଟିଭିରେ କେହି ବି ମନିଟରିଂ କରିପାରିଲେ ନାହିଁ। ଏତେ ବଡ଼ ଦୁର୍ଘଟଣାକୁ ସେ ଯେଭଳି ଭାବେ ସଫଳତାର ସହିତ କଲା ଏବଂ ତା ପୂର୍ବରୁ ମଧ୍ୟ ଯେଭଳି ଭାବେ ଅପରେସନ ହେଉଥିଲା ଏବଂ
ନିହାତି ଭାବରେ କେମିତି କେହି ଜାଣିପାରିଲେ ନାହିଁ ଶିବାନନ୍ଦ, ଏହି ଘଟଣାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ଶିବାନନ୍ଦ, ଏଠି ଟିକେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁ 6ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ସେହି 6ଟି ସ୍ଥାନ କଣ କଣ ହୋଇଥାଇପାରେ ଦିଲ୍ଲୀର, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି ବର୍ତ୍ତମାନ?
ଦେଖନ୍ତୁ, ଦିଲ୍ଲୀରେ ଜନଗହଳିପୂର୍ଣ୍ଣ ସ୍ଥାନ ଅନେକ ଜାଗା ରହିଛି, ମାର୍କେଟ ରହିଛି, ମେଟ୍ରୋ ଷ୍ଟେସନ ରହିଛି, ରେଳ ଷ୍ଟେସନ ରହିଛି ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ରହିଛି। ଏବଂ ତା ସହିତ ଯେଉଁ ମେଜର ଜାଗା ଗୁଡ଼ିକ ଯେମିତି ଲାଲକିଲ୍ଲା, ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ଶହ ଶହ ଲୋକ ସେଠାରେ ପର୍ଯ୍ୟଟକମାନେ ଆସନ୍ତି, ତ ତା ସହିତ ବେପାରୀମାନେ ମଧ୍ୟ ଆସିଥାନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସିଥାନ୍ତି, ଏକାଠି ହୋଇଥାନ୍ତି। ଏବଂ ତା ସହିତ ଇଣ୍ଡିଆ ଗେଟ୍ ପାଖରେ ମଧ୍ୟ, କିନ୍ତୁ ଇଣ୍ଡିଆ ଗେଟ୍ ପାଖରେ ଟିକେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସେଠାରେ ବିଶେଷ ଭାବେ ଏତେ ସହଜ ନୁହେଁ କୌଣସି ଗାଡ଼ି ଅଟକିବା ବା ସେଠାରେ ଏତେ ବିସ୍ଫୋରଣ କରିବା। କିନ୍ତୁ ଅନ୍ୟ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ସରୋଜିନୀ ନଗର ମାର୍କେଟ ଠାରୁ ଆରମ୍ଭ କରି ଆଜାଦପୁର ମଣ୍ଡି ଠାରୁ ଆରମ୍ଭ କରି ଫଳ ପନିପରିବା ମାର୍କେଟ ଯେଉଁ କଥା କୁହାଯାଉଛି, ଗାଜିପୁର ମଣ୍ଡି, ଏଇଭଳି ମଣ୍ଡି ଗୁଡ଼ିକ ରହିଛି ଯେଉଁଠାରେ କି ସଂଖ୍ୟାଧିକ ଲୋକ ସେଠାରେ ଏକାଠି ହୋଇଥାନ୍ତି ସଞ୍ଜ ସମୟରେ ଏବଂ ହୁଏତ ସେସବୁ ଜାଗାକୁ ସେମାନେ ରେକି କରିଥାଇ ପାରନ୍ତି। କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି, ଗତ ଜାନୁଆରୀ ମାସରେ ମଧ୍ୟ ସେମାନେ ଗୋଟେ ଥର ଉମର ଏବଂ ତା ସହଯୋଗୀ ମୁଜୁମିଲ ଦୁଇ ଜଣ ଯାକ ସେମାନେ ଆସିଥିଲେ ଏବଂ ସେମାନେ ରେକି କରିକି ଯାଇଥିଲେ ଯାହାକି ଲାଲକିଲ୍ଲା ସାମ୍ନାରେ। ଏବଂ ଯାହା କୁହାଯାଉଛି ଯେ ହୁଏତ ୟା ପୂର୍ବରୁ ସେମାନେ ବହୁତ ଯୋଜନା କରିଥିଲେ ଏବଂ ପୂର୍ବରୁ ହିଁ ସେମାନେ ପ୍ଲାନିଂ ଚଳାଇଥିଲେ ଏବଂ 2 ବର୍ଷ ପୂର୍ବରୁ ତାଙ୍କର ପ୍ଲାନିଂ।
ନିହାତି ଭାବରେ ପୂର୍ବରୁ ହିଁ ପ୍ଲାନ୍ କରାଯାଇଥିଲା, ପୂର୍ବରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରକୃତରେ ପୁରାପୁରି ପ୍ରସ୍ତୁତ ରହିଥିଲା। ହୁଏତ ଡିସେମ୍ବର ୬ ତାରିଖରେ ଏହାକୁ ଅଞ୍ଜାମ ଦେଇଥାନ୍ତେ ଏବଂ ଯେଉଁ ଜାଗାଗୁଡ଼ିକ ଜନଗହଳିପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ସାଧାରଣ ଲୋକ ଯେଉଁଠାରେ ଯାତାୟାତ କରନ୍ତି, ସେହି ସାଧାରଣ ଲୋକଙ୍କର ରକ୍ତ ବୁହାଇଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଛି, ଏନ୍ଆଇଏ ବର୍ତ୍ତମାନ ଘାଣ୍ଟୁଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ସମସ୍ତଙ୍କର ଅପେକ୍ଷା ରହିଥିଲା ଡିଏନ୍ଏ ଟେଷ୍ଟକୁ, ଯେ ଏହି ଡିଏନ୍ଏ ଟେଷ୍ଟ ଉମରଙ୍କର ପରିବାର ଲୋକଙ୍କ ସହିତ ମ୍ୟାଚ୍ କରୁଛି ନା ନାହିଁ, ମ୍ୟାଚ୍ କରିଯାଇଛି। ତ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଡିଟେଲ୍ସରେ, ଏ ଡିଏନ୍ଏ ଟେଷ୍ଟ କେତେ ପ୍ରକାରର କରାଯାଇଥାଏ ଏବଂ କଣ କେବଳ ଉମରକୁ ଚିହ୍ନିବା ପାଇଁ ଏ ଡିଏନ୍ଏ ଟେଷ୍ଟ କରାଯାଇଥିବ ନା ଆଉ କୌଣସି କାରଣ ବି ସାମ୍ନାକୁ ଆସିଥିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି ଯେ DNA test not only for the Umar କରାଯାଇଥିଲା। ହଁ, ଯେହେତୁ ଆମେ ତାର କିଛିଟା ଫୁଟେଜ ପାଇଥିଲେ, କିଛିଟା ଫଟୋ ପାଇଥିଲେ, ସେ ଫଟୋ ଗୁଡାକ ଆମେ ମାନେ ଇଏ କରିବା, ମାନେ ତଦନ୍ତକାରୀ ସଂସ୍ଥା କୋଉଠି ନା କୋଉଠି ଜାଣିବା ପାଇଁ ଚାହୁଁଥିଲା ଯେ ସେ ରିଏଲରେ ସେଇ ଲୋକ ଥିଲା ନା ନଥିଲା, ସେଇ ଜିନିଷ ଜାଣିବା ପାଇଁ ତାର ଡିଏନଏ ଟେଷ୍ଟ କରାହେଇଥିଲା। ଦ୍ୱିତୀୟରେ ଯଦି ଦେଖିବେ ତ ଆଖପାଖରେ ଗୁଡାଏ ଆପଣ ଜାଣିଥିବେ 13ରୁ 14 ଜଣଙ୍କର ବଡି ମିଳିଥିଲା। ତ 13ରୁ 14 ଜଣ କିମ୍ବା ଯୋଉ ବଡି ମିଳିଥିଲା ତାଙ୍କର ମଧ୍ୟ ଆଇଡେଣ୍ଟିଫିକେସନ କରିବା ପାଇଁ ଏଇ ଡିଏନଏ ଟେଷ୍ଟ କରାଯାଇଥିଲା। ଆଣ୍ଡ ଆପଣ ଯେଉଁପରି ଭାବରେ ପଚାରିଲେ, DNA test basically it is like ଆପଣ ଯଦି କହିବେ ଇଟ୍ ଇଜ ଆମର ଯୋଉ ଆଇଡେଣ୍ଟିଫିକେସନ କମ୍ପୋନେଣ୍ଟ ଗୁଡାକ ଯୋଉ ଗୁଡାକ ରହେ, ଯେମିତିକି ଆପଣଙ୍କର ରକ୍ତ, କେଶ, ଆପଣଙ୍କର ସାଲାଇଭା ହଉ କିମ୍ବା ଆପଣଙ୍କର ଟିଥ୍ ହଉ, ଦାନ୍ତ ହଉ କିମ୍ବା ଆପଣଙ୍କର ବୋନ୍ ହଉ, ଏଇ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ସେମାନେ ତଦନ୍ତ ମାନେ ଫରେନ୍ସିକ ଟିମ୍ କଲେକ୍ସନ କରିଥାଏ ଏବଂ ସେଇଥିରୁ ଆପଣଙ୍କର ଡିଏନଏ ଲାଇକ୍ ଆପଣ ଯୋଉଗୁଡାକର ଶୁଦ୍ଧ ଡିଏନଏ ଯୋଉଗୁଡାକ କୁହାଯାଏ ଆମକୁ ବା ସେଗୁଡାକୁ ନେଇକି ତାକୁ ଆମେ ଆମ୍ପ୍ଲିଫିକେସନ କରିଥାଉ। ଆମ୍ପ୍ଲିଫିକେସନ କରିବା ପରେ ତାକୁ ଆମେ ପ୍ରୋଫାଇଲିଂ କରୁ। ପ୍ରୋଫାଇଲିଂ କରିଲା ପରେ ତାକୁ ଯୋଉ ଟାର୍ଗେଟ ଆମର ଥାଆନ୍ତି ତାଙ୍କ ସାଙ୍ଗରେ ଆମେ ମ୍ୟାଚ୍ କରିଥାଉ। ତ it is just like that. କିନ୍ତୁ ଏହି କ୍ଷେତ୍ରରେ ଯେମିତିକି ଆପଣ ଜାଣିଥିବେ, ଏଇ ଯୋଉ ଆମର ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟରେ କୋଉଠି ନା କୋଉଠି ଆପଣଙ୍କର ଯାହାବି ଆମର କେଶ, ଚର୍ମ ଯୋଉଗୁଡାକ ଅଛି, ଯୋଉଥିରେ ଡିଏନଏ ଆମେ ଏକ୍ସଟ୍ରାକ୍ଟ କରିପାରିବା, ସେଗୁଡାକ କୋଉଠି ନା କୋଉଠି ଆପଣ ଦେଖିବେ ଯଦି ନଷ୍ଟ ହେଇଯାଇଥିଲା। ତ ଏଇ କ୍ଷେତ୍ରରେ ହୁଏତ ଆପଣଙ୍କର ଦାନ୍ତ କିମ୍ବା ଅସ୍ଥିରୁ ଡିଏନଏ ଏକ୍ସଟ୍ରାକ୍ଟ କରାଯାଇଥିବ ଏବଂ ଏଇ କ୍ଷେତ୍ରରେ ଆମେ ମାନେ ମାଇଟୋକଣ୍ଡ୍ରିଆ କୁ ଆମେ ମାନେ ବେସିକାଲି ଆନାଲିସିସ୍ କରିଥାଉ, ସେଇଥିରୁ ହିଁ ଆମେ ଜାଣିଥାଉ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଟିକେ ଜାଣିବା ପାଇଁ ଚାହିଁବି ବିସ୍ତୃତ ଭାବରେ ଯେ ଏଥିରୁ କଣ ଜଣା ପଡିଯିବ ଯେ କେବଳ ସେଇଦିନ ସେହି କାରରେ ଉମର ବସିଥିଲେ ନା ଉମର ସହିତ ଆଉ କୌଣସି ବ୍ୟକ୍ତି ବି ସେହି କାରରେ ଥିଲେ? ଏହି ଟେଷ୍ଟରୁ କଣ ଜଣା ପଡିଯିବ?
ଦେଖନ୍ତୁ, ଆମେ ଯେତିକି ବି ସିସିଟିଭି ଫୁଟେଜ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି, ସେଇଥିରେ କୋଉଠି ନା କୋଉଠି ସ୍ପଷ୍ଟ ଦେଖାଯାଉଛି ଯେ ସେଇ କାରରେ ଜଣେ ହିଁ ମଣିଷ ଥିଲେ।
ଆଜ୍ଞା,
ଆଉ ଯେପରିକି ସେ ମାନେ ବ୍ଲାଷ୍ଟ କରିବାକୁ ଚାହୁଁଥିଲେ କି ସେଇ ଆମର ଯାହା ବି ବିସ୍ଫୋରକ ଅଛି ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯିବାକୁ ଚାହୁଁଥିଲେ, ଯାହା ବି ଥିଲା କି କାହାର ସେ ଥିଙ୍ଗ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ ସେଇଠି, ହୁଏତ ସେଇ ଜିନିଷଟା ଆଉ କାହାକୁ ଡେଲିଭର କରିବାକୁ ଚାହୁଁଥିଲେ, ଯାହା ବି ଥିଲା ସେଇ ଜିନିଷର ଅଧିକ ମାନେ ତନାଘନା କରିବା ପାଇଁ ହୁଏତ ତଦନ୍ତକାରୀ ସଂସ୍ଥା ତାଙ୍କର ମୋବାଇଲ ୟା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ଗୁଡାକ ଯାଞ୍ଚ କରିପାରେ। ବିସାଇଡ ଦ୍ୟାଟ ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ସେଇ କ୍ଷେତ୍ରରେ ଯଦି ଦେଖିବେ ତ ଜଣଙ୍କର ହିଁ ବଡିର ଡିଏନଏ ସାମ୍ପଲ ମ୍ୟାଚ୍ ହୋଇଛି, ଆଉ ଅନ୍ୟମାନଙ୍କର ଯୋଉମାନେ ଆଖପାଖରେ ଯୋଉ ବଡି ଗୁଡାକ ମିଳିଥିଲା ତାଙ୍କର ବି ହୁଏତ ଡିଏନଏ ଟେଷ୍ଟ ଚାଲିଛି। ହୁଏତ ଦିନେ ଦୁଇ ଦିନ ଭିତରେ ଆପଣଙ୍କର ପ୍ରୋଫାଇଲିଂ ମ୍ୟାଚ୍ ହେଇ ସାରିଲା ପରେ ତାଙ୍କର ଡେଡ୍ ବଡି ଗୁଡାକ କନଫର୍ମ କରିଦିଆଯିବ ଯେ ଏଇ ଲୋକମାନେ ବି ସେଇଥିରେ ମୃତାହତ ହେଇଥିଲେ।
ଏହା ସହିତ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଯେ ଯେଉଁ ଏକ୍ସପ୍ଲୋସିଭ ସେଥିରୁ ମିଳିଛି, ଇଏ କେଉଁ ପ୍ରକାର ଏକ୍ସପ୍ଲୋସିଭ ଥିଲା ଏବଂ କେତେ ପରିମାଣର ଥିଲା, କେଉଁ ଆକାରରେ ଆକୁ ରଖାଯାଇଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ କି?
ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ ଯୋଉ ଆପଣ କହିଲେ ଏକ୍ସପ୍ଲୋଜିଭ କଥା, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଯଦି ଦେଖିବେ ଦୁଇ ପ୍ରକାର ଆପଣଙ୍କର ଏକ୍ସପ୍ଲୋଜିଭ ମିଳିଛି ବୋଲିକି ଯାହା ସୂଚନା ମିଳିଛି। ଗୋଟେ କି ଆମୋନିୟମ ନାଇଟ୍ରେଟ ଅଛି ଏବଂ ଅନ୍ୟଟି ବର୍ତ୍ତମାନ ଆରଡିଏକ୍ସ ସାଙ୍ଗରେ କୌଣସି କେମିକାଲ ମାନେ ଆମର ବିସ୍ଫୋରକ ମିଶିକି ଅଛି। ବର୍ତ୍ତମାନ ତାର ଏକ୍ସାମିନ ଚାଲିଛି ଫରେନ୍ସିକ ଲ୍ୟାବରେ।
ତାପରେ ହିଁ ତାହା ସ୍ପଷ୍ଟ ହେଇପାରିବ ଯେ କେତେ ମାତ୍ରାରେ ଥିଲା, କଣ ଥିଲା। ଆଉ ଆପଣ ଦେଖିଥିବେ ସେଦିନ ଫୁଟେଜ ମାଧ୍ୟମରେ ମଧ୍ୟ ଯେ ଫରେନ୍ସିକ ଟିମ୍ ଆସିକି ସ୍ପଟରେ ବିଭିନ୍ନ ଜାଗାରୁ ସେମାନେ ତାଙ୍କର ଏଭିଡେନ୍ସ ଗୁଡାକ କଲେକ୍ସନ କରିଛନ୍ତି।
ନିହାତି ଭାବରେ ଏଭିଡେନ୍ସ ବର୍ତ୍ତମାନ କଲେକ୍ଟ ହେଉଛି ଏବଂ ଆଗକୁ ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।